ଐତିହାସିକ ବାଣପୁର ପ୍ରସିଦ୍ଧ ପଞ୍ଚୁଦୋଳ ଯାତ୍ରା ନିମନ୍ତେ ଆଜି ଅପରାହ୍ନରେ ପଲଟନ ପଡ଼ିଆସ୍ଥିତ ଛାୟା ମଣ୍ଡପ ପରିସରରେ ତହସିଲଦାର କୁଞ୍ଜବିହାରୀ ବର୍ଜନଙ୍କ ସଭାପତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ବାଣପୁର ଏବଂ ବାଲୁଗାଁର ବିଭିନ୍ନ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ଜନପ୍ରତିନିଧି, ଲାଇନ ଡିପାର୍ଟମେଣ୍ଟ ଅଧିକାରୀ, ପଞ୍ଚୁଦୋଳ କମିଟି ସଭ୍ୟ ଏବଂ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଆସନ୍ତା ମାର୍ଚ୍ଚ 13 ତାରିଖରେ ପଞ୍ଚୁଦୋଳ ମିଳନ ପର୍ବ ଅନୁଷ୍ଠିତ ହେବାକୁ ଥିବାବେଳେ ଏହା କିପରି ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେବ ତାହାକୁ ଗୁରୁତ୍ୱ ଦେଇଥିଲେ। ପଞ୍ଚୁଦୋଳ ପର୍ବ ପାଳନ ନିମନ୍ତେ ପ୍ରଶାସନ ପକ୍ଷରୁ ପଞ୍ଚୁଦୋଳ କମିଟିକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ପଞ୍ଚୁଦୋଳ ଯାତ୍ରା ନିମନ୍ତେ ଜନସାଧାରଣଙ୍କ ଆବଶ୍ୟକ ଥିବା ବିଭିନ୍ନ ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଯାତ୍ରା ସମ୍ପର୍କରେ ଆଇନ ଶୃଙ୍ଖଳା ରକ୍ଷା, ପରିଷ୍କାର ଏବଂ ପରିଚ୍ଛନ୍ନତା ବଜାୟ ରଖିବା, ସ୍ୱାସ୍ଥ୍ୟ ସେବା ଯୋଗାଇବା, ବିଦ୍ୟୁତ ସେବା ଯୋଗାଇବା, ଜନସାଧାରଣଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରିବା ଆଦି ଚର୍ଚ୍ଚା କରାଯାଇ ତାହାର ବିଧିବଦ୍ଧ ବ୍ୟବସ୍ଥା କରାଯିବ ବୋଲି ସର୍ବସହମତିରେ ପ୍ରକାଶ ପାଇଥିଲା। ନିରାକପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।